ଚଳିତ ବର୍ଷ ବ୍ୟାସନଗର ଗଣପର୍ବ କାଳୀପୂଜାକୁ କୋଭିଡ ନିୟମ ଫିକା କରିଦେଇଛି। 11 ଦିନ ଧରି ଚାଲିବାକୁ ଥିବା ପୂଜା ଚଳିତ ବର୍ଷ 4 ଦିନରେ ସୀମିତ ଥିଲା। ବିନା ଦର୍ଶକରେ କାଳୀପୂଜା ସମ୍ପନ୍ନ ହୋଇଛି। ଭସାଣି ବୁଧବାର ଶେଷ ହୋଇଛି। ନା ବାଣ, ନା ବାଦ୍ୟ, ନା ପ୍ରସେସନ। ଭାଗ୍ୟର ବିଡ଼ମ୍ବନା, ଏ ବର୍ଷ କରୋନା ମହାମାରୀ ପାଇଁ ସମ୍ପୂର୍ଣ୍ଣ ନିରାଡମ୍ବର ଭାବରେ କାଳୀପୂଜା ଅନୁଷ୍ଠିତ ହୋଇଥିଲା। ଧୁମଧାମରେ ଭସାଣି ହୁଏ ଏବଂ କାଳୀ ମେଲଣ ଉତ୍ସବ ହୁଏ। ଏହା ରାଜ୍ୟରେ ଏକ ସ୍ୱତନ୍ତ୍ର ଏବଂ ନିଆରା ସ୍ଥାନ ନେଇଥିଲା। ତେବେ ଲକ୍ଷାଧିକ ଭକ୍ତ ଏବଂ ଜନସମାଗମ ଏଠାରେ ହୋଇଥାଏ। ଚୋରତା ମେଲଣ ପଡ଼ିଆରେ ସମଗ୍ର ସହର ପୂଜା ମଣ୍ଡପରେ ପୂଜା ପାଉଥିବା କାଳୀମେଢ଼ ପ୍ରସେସନ ଏବଂ ନାନା ସାଂସ୍କୃତିକ ବାଜାବାଣ ନାଚରେ ସହର ଉଠୁଥାଏ ପଡୁଥାଏ। କିନ୍ତୁ କରୋନା ମହାମାରୀ ସବୁ ଫିକା କରିଦେଲା। କାଳୀ ମେଲଣ କମିଟି ପରମ୍ପରାକୁ ବଜାୟ ରଖିବା ପାଇଁ କୋଭିଡ ଆଇନ ଅନୁସାରେ କାଳୀ ମେଲଣ କରାଯାଇଥିଲା। କାହାରି ମନରେ ଆନନ୍ଦ ଉଲ୍ଲାସ ନଥିଲା। ରାଜ୍ୟ ସରକାରଙ୍କ ପିଥି ବ୍ୟବସ୍ଥାର ପରିସୀମା ଭିତରେ ଭସାଣି ଉତ୍ସବ ଶେଷ ହୋଇଛି। ମନୋରଞ୍ଜନ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଚଳିତ ବର୍ଷ ବନ୍ଦ ରହିଛି। କେବଳ ରୀତିକାନ୍ତି ନୀତି ଏବଂ ପିଥିର ପରମ୍ପରାକୁ ରକ୍ଷା କରି କାଳୀପୂଜା ହେଲା। ଏହି ବର୍ଷଟି ଏକ ଉଦାହରଣ ହୋଇ କାଳୀପୂଜା ଇତିହାସରେ ଲିପିବଦ୍ଧ ହୋଇ ରହିବ। ଏଥିରେ ପୂଜା କମିଟିର ସମସ୍ତ ସଦସ୍ୟ ଏବଂ ଶାନ୍ତି କମିଟିର ସମସ୍ତ ସଭ୍ୟମାନେ ଯୋଗଦାନ ଦେଇଥିଲେ। ତେବେ ପ୍ରଶାସନ ପକ୍ଷରୁ ନିର୍ମାଣ କରାଯାଇଥିବା ପଥରଛାଇ ଜଳାଶୟରେ ମେଢ଼ଗୁଡ଼ିକୁ ବିସର୍ଜନ କରାଯାଇଥିଲା। ମନରେ ଅସନ୍ତୋଷ ଥିଲେ ମଧ୍ୟ ପରିସ୍ଥିତିକୁ ହୃଦୟଙ୍ଗମ କରି ସମସ୍ତ ପୂଜା କମିଟି ଏବଂ ମେଲଣ କମିଟି ଶାନ୍ତି ଶୃଙ୍ଖଳାରେ ପୂଜାକୁ ସମାପନ କରିଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।